ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାବାସୀ ପାଇଲେ BSKY smart health card. Video କନଫରେନ୍ସିଂରେ smart card ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ 1,15,000 ଲୋକ ଏହାଦ୍ୱାରା ଉପକୃତ ହେବେ। ଏହାସହ ଜିଲ୍ଲାର 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏଥିରେ 144 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 153 କୋଟି ଟଙ୍କାର କାମ ପାଇଁ ଭିତ୍ତିପ୍ରସ୍ତର ବି ରଖାଯାଇଛି। ଝାରସୁଗୁଡ଼ାରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ହୃଦରୋଗ ଚିକିତ୍ସାଳୟର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ 102 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେପଟେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଝାରସୁଗୁଡ଼ାରେ ହୀରାକୁଦ ଡ୍ୟାମ୍ ବିସ୍ଥାପିତ 2000 ପରିବାରକୁ ଘରଡିହ ଜମି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିସ୍ଥାପିତଙ୍କ 60 ବର୍ଷର ଦାବି ପୂରଣ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହୀରାକୁଦ ବିସ୍ଥାପିତ ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଭିଟାମାଟି ହରାଇଥିବା ଜମିହରାଙ୍କୁ ଆଜି 10 ଡିସମିଲ ଘରଡିହ ଜମି ପଟ୍ଟା ଦିଆଯାଇଛି।
ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଜୁନ 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହରର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ। ଜିଲ୍ଲାରେ ଖୁବ ଜୋରରେ କାମ ଚାଲିଛି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ 1000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇଛି। ଏହା ସହିତ 186 କୋଟି ଟଙ୍କାର ଚାରିଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ମଧ୍ୟ ଚାଲିଛି। ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ।
ଡକ୍ଟର ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନା କଲେନି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଝାରସୁଗୁଡ଼ା ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜିଲ୍ଲା ରହୁଛି, ସେଠି କେମିତି ସ୍ୱାସ୍ଥ୍ୟ ସେବା ଆହୁରି ଆଗକୁ ବଢ଼ିପାରିବ ସେ ଦିଗରେ ପୁରା ସରକାର ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଏ ତାର ନିଦର୍ଶନ।
ଦେଖନ୍ତୁ, ଯୋଉ ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଜି ଝାରସୁଗୁଡ଼ାରେ ଯାଇ ପହଞ୍ଚିଛନ୍ତି, ପ୍ରୋଗ୍ରାମ ଇଟସେଲ୍ଫ ଗୋଟେ ବୈପ୍ଳବିକ ପ୍ରୋଗ୍ରାମ। ଆଜି ଝାରସୁଗୁଡ଼ାକୁ ମିଶେଇ ପ୍ରାୟ 11ଟି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଡାଇରେକ୍ଟଲି ତତ୍ତ୍ୱାବଧାନ କରିକିରି ଆଜି କାର୍ଡ ତାଙ୍କର ବଣ୍ଟା ଆରମ୍ଭ କରିଛନ୍ତି। ଏ ହୋଲ ପ୍ରୋସେସରେ ଆପଣ ନିଜେ ଦେଖିବେ ଯେ ଖାଲି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଗୋଟେ ଆସ୍ୟୁରାନ୍ସ ବେସ୍ଡ ହେଇକିରି ଯୋଉଟା ଦବା ଦରକାର, ଖାଲି ସେଥିରେ ନୁହେଁ, ଆଉ ଅନ୍ୟାନ୍ୟ ଯୋଉ ଡେଭଲପମେଣ୍ଟ, ଆପଣଙ୍କର କ୍ୟାନ୍ସର ହସ୍ପିଟାଲଠୁ ନେଇକିରି ଆପଣଙ୍କର ଅନ୍ୟାନ୍ୟ ବହୁ ସ୍ୱାସ୍ଥ୍ୟ ଯୋଜନା ଯୋଉଟା ଅଛି, ଯୋଉଟା କି ଫୋକସ ରହୁଛି ଯେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଯୋଉ ମିଶନ ଅଛି, ସେ ମୋଡରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣୁଛନ୍ତି, ତା ଭିତରେ ଝାରସୁଗୁଡ଼ା ଗୋଟେ ଲାୟନ ସେୟାର ନେଲା ପରି ଆଜି ଆମକୁ ସମସ୍ତଙ୍କୁ ଲାଗିଲା।
ଏବଂ ତାରି ସହିତ ଯେହେତୁ ଯେଉଁମାନେ ହୀରାକୁଦ ବିସ୍ଥାପିତ ରହିଛନ୍ତି, ଆଉ ଗୋଟିଏ ବଡ଼ ଘୋଷଣା ମଧ୍ୟ କରାଯାଇଛି, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଅନେକ ଦିନ ଧରି ସେମାନେ ଯେଉଁ ଦାବି ରଖି ଆସିଥିଲେ, ଅନେକ ଦୁଃଖ କଷ୍ଟ, ଅନେକ ସମସ୍ୟାର ମଧ୍ୟ ସାମ୍ନା କରୁଥିଲେ, ସେ ଦିଗରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ କେମିତି ସାହାଯ୍ୟର ହାତ ବଢ଼ାଇ ହେବ।
ଦେଖନ୍ତୁ, R&R policy, Mrinal ବାବୁ, ଆପଣ ତ ଇନ ଡିଟେଲ ଯାଆନ୍ତି ସବୁବେଳେ। R&R policy କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସମଗ୍ର ଦେଶକୁ ଦିଗ୍ଦର୍ଶନ ଦଉଛି ଓଡ଼ିଶାର R&R policy. ଆପଣ ନିଜେ ଜାଣିଛନ୍ତି, ଖାଲି ଯେ ଆମେ ବିପର୍ଯ୍ୟୟ ମୁକାବିଲାକୁ ଆମେ ମୁକାବିଲା କ୍ଷେତ୍ରରେ ଆମେ ସମଗ୍ର ବିଶ୍ୱରେ ନିଜର ପ୍ରତିପତ୍ତି ଆମେ ଦେଖଉଛେ, ସେଇଟା ଖାଲି ନୁହେଁ, ତା ବ୍ୟତୀତ ବର୍ତ୍ତମାନ R&R ଯୋଉ ପଲିସି ଆମର ଅଛି, ବିଭିନ୍ନ ଜାଗାରେ ଆପଣ ଦେଖିବେ ସେ ପଲିସି ମାଧ୍ୟମରେ ଯେକୌଣସି କାମ ହଉଛି ଲୋକଙ୍କ ପାଇଁ, ଲୋକଙ୍କୁ ଯୋଉଟା ସୁବିଧା ହବ ସେ ଦିଗରେ ସମସ୍ତ ଜିନିଷ ଚିନ୍ତା କରିକି କରାଯାଉଛି। ହୀରାକୁଦ କ୍ଷେତ୍ରରେ ଆପଣ ଦେଖିବେ ଯେ ଗୋଟେ 60 ବର୍ଷ ପରେ ଯୋଉ ଉଦ୍ୟମ ନିଆଯାଇଛି, 2000 ଲୋକଙ୍କୁ 10 ଡେସିମିଲ କିରି ଯୋଉ ଜମି ପଟ୍ଟା ଦିଆଯାଉଛି ପ୍ରାୟ 60 ବର୍ଷ ପରେ, ଏଇଟା ଗୋଟେ ବଡ ଜିନିଷ। ଆମେ ଆଜି ଖୁସି ଯେ ଅନେକ ଦିନ ପରେ ଯୋଉ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁସାରେ ଆଜି ଯୋଉଟା ଯେମିତି ଆମେ ଅର୍ବାନ ପୁଅର ମାନଙ୍କୁ ଦଉଛେ, ବିଭିନ୍ନ ଜାଗାରେ ଯାହାଙ୍କର ନାହିଁ ଘର, ଘରଡିହ ଦଉଛେ, ଟ୍ରାଇବାଲ ଏରିଆରେ ଆମେ ଟ୍ରାଇବାଲ ଲୋକଙ୍କୁ ଦଉଛେ, ସେମିତି ଯୋଉମାନେ ବିସ୍ଥାପିତ, ଯାହାଙ୍କ ଯୋଗୁ ଆଜି ହୀରାକୁଦ ଡ୍ୟାମର ସମସ୍ତ ବେନିଫିଟ ସମଗ୍ର ବିଶ୍ୱ ନଉଛି, ସେ ଦିଗରେ ଆଜି ଚିନ୍ତା କରିକିରି ଯୋଉମାନେ ବିସ୍ଥାପିତ ତାଙ୍କ ପାଇଁ ବ୍ୟବସ୍ଥା କରାଗଲା। ଆମେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ।